ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। 2024 ନିର୍ବାଚନ ପାଇଁ ସମସ୍ତ ଦଳ ଅଣ୍ଟା ଭିଡ଼ୁଥିବା ବେଳେ ବିଜେପିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମିଶିବା ଓ ବିଜେପି ତାଙ୍କୁ ସାଂସଦ ପାଇଁ ଡିକ୍ଲାର କରିବା ଗଞ୍ଜାମରେ ବିଜେଡିର ମୁଣ୍ଡବିନ୍ଧାର କାରଣ ସାଜିଛି। ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ଅଛି। ସାରା ଓଡ଼ିଶାରେ ଗଞ୍ଜାମ ଜିଲ୍ଲାକୁ ରାଜନୈତିକ କ୍ୟାପିଟାଲ ଭାବେ ବିବେଚନା କରାଯାଏ। ପୂର୍ବରୁ ଗଞ୍ଜାମରେ ବିଜେଡିର ବିଜୟ ସହଜ ଥିଲା। ଗଞ୍ଜାମ ବିଜେଡିର ଗଡ଼ ଥିଲା। ଗତ 2019 ନିର୍ବାଚନରେ 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 12ଟିରେ ବିଜେଡି ବିଜୟ ହାସଲ କରିଥିଲା। କିନ୍ତୁ 2024 ନିର୍ବାଚନରେ ବିଜେଡି ପାଇଁ କଷ୍ଟ ହୋଇପାରେ ବିଜୟ। ଗଞ୍ଜାମରେ ବିଜେଡିର ସମସ୍ତ ଦାୟିତ୍ୱ ବହନ କରୁଥିବା ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଏକା ସେ ନୁହେଁ, ଅନେକ ନେତା ମଧ୍ୟ ଏହି ଦୌଡ଼ରେ ସାମିଲ ଅଛନ୍ତି। ଦିଗପହଣ୍ଡିର ବିପିନ ପ୍ରଧାନଙ୍କ ପରେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବିପିନ ଓ ପୂର୍ଣ୍ଣଙ୍କ ଭଳି ଅନେକ ଆଶାୟୀ ଓ ବିଦ୍ରୋହୀ। ବ୍ରହ୍ମପୁର ଲୋକସଭା ପାଇଁ ଦଳ ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ ଆଶାୟୀ ଅଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଛତ୍ରପୁରରେ ବିଧାୟକ ସୁବାସ ବେହେରାଙ୍କୁ ବିରୋଧ କରୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ। ସେପଟେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ପୁଣି ଥରେ ଟିକେଟ୍ ଆଶାୟୀ ଅଛନ୍ତି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ ନାରାୟଣ ସ୍ୱାଇଁ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ସେପଟେ ପୋଲସରାରେ ବିବାଦୀୟ ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ଟିକେଟ୍ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ଆରତୀ ଦେବୀ ଓ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ମଧ୍ୟ ଟିକେଟ୍ ଆଶାରେ ରହିଛନ୍ତି। ଗଞ୍ଜାମରେ ଏଭଳି ସ୍ଥିତିରେ ଯାହାର ଟିକେଟ୍ କଟିବ, ସେ ସିଧା ବିଦ୍ରୋହୀ ହେବା ଅନୁମାନ କରାଯାଉଛି। ପ୍ରଦୀପ ପାଣିଗ୍ରାହୀ ବି ଦାବି କରୁଛନ୍ତି, ଅନେକ ବିଜେଡି ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ବିଜେଡିକୁ ଟକ୍କର ଦେଲା ଭଳି ନେତାମାନେ ଅଣ୍ଟା ଭିଡୁଛନ୍ତି। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, ବିଜେଡି ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ଟକ୍କର ଦେବ? Bureau report, Biswabani live.